ଭାରତଠାରୁ ହାରିବା ପରେ ହାତରୁ ଯିବ ନେତୃତ୍ୱ। ବାବରଙ୍କୁ ଅଧିନାୟକ ପଦ ଛାଡ଼ିବାକୁ କହିଲେ ପାକିସ୍ତାନର ପୂର୍ବତନ ଅଧିନାୟକ। ଟି-20 ବିଶ୍ୱକପରେ ଭାରତ ପାକିସ୍ତାନକୁ ହରାଇବା ପରେ ବିଭିନ୍ନ କାରଣରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧୀରେ ଧୀରେ ପୂର୍ବତନ ଖେଳାଳିମାନେ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନରେ ଭାରତ ଏହି ମ୍ୟାଚ୍ରେ ବିଜୟ ମୁକୁଟ ପିନ୍ଧିଛି। ଏହି ପରାଜୟ ପରେ ବାବର ଆଜମଙ୍କୁ ଅଧିନାୟକ ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି ଉଠିଛି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲିମ ମଲିକ ବାବରଙ୍କୁ ନେତୃତ୍ୱ ଛାଡ଼ିବା ପାଇଁ କହିଛନ୍ତି। ଭାରତକୁ ଶେଷ ଓଭରରେ 16 ରନ୍ର ଆବଶ୍ୟକତା ଥିବାବେଳେ ମହମ୍ମଦ ନୱାଜଙ୍କୁ ବଲ୍ ଦେଇଥିଲେ ବାବର। ପୂର୍ବ ଓଭରଗୁଡ଼ିକରେ ନୱାଜ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏହାପରେ ସୁଦ୍ଧା ବାବର ତାଙ୍କୁ ଶେଷ ଓଭର ଦେଇଥିଲେ। ଫଳରେ ନୋ ୱାଇଡ୍ ଏବଂ ଫ୍ରି ହିଟ୍ ଭଳି ବଲ୍ ପକାଇ ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲେ ନୱାଜ। ଏକଦା ଏହି ମ୍ୟାଚ୍ରେ ପାକିସ୍ତାନର ବିଜୟ ସୁନିଶ୍ଚିତ ଲାଗୁଥିବା ବେଳେ ଶେଷରେ ଫଳାଫଳ କିନ୍ତୁ କିଛି ଅଲଗା ହୋଇଥିଲା। ଏହି ଘଟଣାକୁ ନେଇ ଟ୍ରୋଲର ଶିକାର ହେଉଛନ୍ତି ଅଧିନାୟକ ବାବର ଆଜମ। ଏଭଳି ପରିସ୍ଥିତିରେ ବୋଲରଙ୍କ ପାଖରେ ଜଣେ ସିନିୟର ଖେଳାଳି ରହିବା ଆବଶ୍ୟକ। ତେବେ ଏତେଦିନ କ୍ରିକେଟ ଖେଳିସାରିବା ପରେ ମଧ୍ୟ ବାବର ଏହି କଥା ଜାଣିପାରୁନାହାନ୍ତି। ତେବେ ସେ ନେତୃତ୍ୱ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ସଲିମ। ଏହି ଘଟଣା ଭାରତ ବିପକ୍ଷରେ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏହି ଭୁଲକୁ କରିସାରିଛନ୍ତି ବାବର, ଯାହାକୁ ନେଇ ସଲିମ ନିରାଶା ପ୍ରକାଶ କରିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ ପୂର୍ବତନ ଖେଳାଳି ମଧ୍ୟ ବାବରକୁ ଅଧିନାୟକ ପଦ ଛାଡ଼ିବା ପାଇଁ ପରାମର୍ଶ ଦେଇସାରିଛନ୍ତି। ତେବେ ବାବର ଅଧିନାୟକ ପଦ ଛାଡ଼ିବା ଉଚିତ କି ନାହିଁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।